ଶୁଭ ସକାଳ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଆମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବିଜ୍ଞାନ ପାର୍ଟ 1 ପ୍ରଥମ ବିଷୟ ପଢ଼ିବା, ଯେଉଁଟାକି ହେଉଛି ପ୍ରାକୃତିକ ଓ କୃତ୍ରିମ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ପ୍ରାକୃତିକ କ'ଣ, କୃତ୍ରିମ କ'ଣ? ଯାହା ଆପେ ଆପେ ତିଆରି ହେଇଛି ସେଇଟା ପ୍ରାକୃତିକ, ଯାହାକୁ ମଣିଷ ତିଆରି କରିଛି ସେଇଟା ହେଉଛି କୃତ୍ରିମ। ଦେଖ, ତୁମ ବହିର ପ୍ରଥମେ ଗୋଟେ ଚିତ୍ର ଦେଇଛି। ପ୍ରଥମ ଚିତ୍ରରେ 12ଟି ଚିତ୍ର ଅଛି। ପ୍ରଥମ ଯେଉଁ ଚିତ୍ରର ଗୋଟେ ବକ୍ସ ଦେଇଛି, ତା ଦେହରେ 12ଟି ଚିତ୍ର ଅଛି। ଭଲ ଭାବରେ ଲକ୍ଷ୍ୟ କର। ତା ତଳକୁ ଗୋଟେ ଷ୍ଟାଞ୍ଜା ଦେଇଛି, ଗୋଟେ ପାରାଗ୍ରାଫ। ତା ଦେହରେ ଦେଇଛି ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଆଉ କେଉଁ ଗୁଡ଼ିକ ମଣିଷ ତିଆରି କରିନାହିଁ, ଆମେ ଲେଖିବା। ଦେଖ, ପ୍ରଥମ ଚିତ୍ର ଅଛି ତୁମର କୂଅର। କୂଅକୁ ମଣିଷ ହିଁ ତିଆରି କରିଛି। ଆଉ କୂଅରେ ଥିବା ପାଣିକୁ ସିନା ମଣିଷ ତିଆରି କରିନି, କିନ୍ତୁ କୂଅକୁ ମଣିଷ ତିଆରି କରିଛି। ତେଣୁ ସେଟା ମଣିଷ ତିଆରି ହେଇଥିବା କୋଠରୀରେ ଆମେ ଲେଖିଲେ। କୂଅ ପରେ ଅଛି ଅସରପା। ଅସରପାକୁ କେହି ତିଆରି କରିନାହାନ୍ତି, ସେ ଆପେ ଆପେ ତିଆରି ହେଇଛି। ତେଣୁ ମଣିଷ ତିଆରି କରିନାହିଁ କୋଠରୀରେ ଲେଖିଲେ। ତାପରେ ଅଛି ନଳକୂପ, ଯାହାକୁ କି ମଣିଷ ତିଆରି କରିଛି। ତେଣୁ ଆମେ ମଣିଷ ତିଆରି କରିଛି କୋଠରୀରେ ଲେଖିଲେ। ନଳକୂପ ପରେ ଅଛି ଗଛ। ଗଛକୁ କେହି ତିଆରି କରିନାହାନ୍ତି, ତାହା ଆପେ ଆପେ ତିଆରି ହେଇଛି। ତେଣୁ ମଣିଷ ତିଆରି କରିନାହିଁ ସେଠିରେ ଲେଖିଲେ। ତାପରେ ଅଛି ଗୋଟେ କୁକୁର, ତାକୁ ମଧ୍ୟ ମଣିଷ ତିଆରି କରିନାହିଁ, ସେଇ କୋଠରୀରେ ଲେଖିଲେ। କୁକୁର ପରେ ଅଛି ଗୋଟେ ସାଇକେଲ। ସାଇକେଲକୁ ମଧ୍ୟ ମଣିଷ ତିଆରି କରିଛି, ତେଣୁ ଆମେ ମଣିଷ ତିଆରି କରିଛି କୋଠରୀରେ ଲେଖିଲେ। ସାଇକେଲ ପରେ ଅଛି ଗୋଟେ ଝିଅର ଚିତ୍ର। ଝିଅକୁ ମଣିଷ ତିଆରି କରିନାହିଁ, ତାହା ଆପେ ଆପେ ତିଆରି ହେଇଛି। ତେଣୁ ମଣିଷ ତିଆରି କରିନାହିଁ ପାଖରେ ଲେଖିଲେ। ତାପରେ ଅଛି ମାଛ। ମାଛକୁ ମଧ୍ୟ ମଣିଷ ତିଆରି କରିନାହିଁ, ତେଣୁ ମଣିଷ ତିଆରି କରିନାହିଁ ପାଖରେ ଲେଖିଲେ। ମାଛ ପରେ ଦେଇଛି ପାହାଡ଼। ପାହାଡ଼କୁ ମଧ୍ୟ ମଣିଷ ତିଆରି କରିନାହିଁ, ତେଣୁ ମଣିଷ ତିଆରି କରିନାହିଁ କୋଠରୀରେ ଲେଖିଲେ। ପାହାଡ଼ ପରେ ଦେଇଛି ଦେଖ କିଛି ଗୁଡ଼ା ବାସନ। ବାସନକୁ ମଣିଷ ତିଆରି କରିଛି, ତେଣୁ ମଣିଷ ତିଆରି କରିଛି କୋଠରୀରେ ଲେଖିଲେ। ବାସନ ପରେ ଦେଇଛି ଫୁଟବଲ, ତାକୁ ମଧ୍ୟ ମଣିଷ ତିଆରି କରିଛି। ତାପରେ ଦେଇଛି ବହି ଖାତା, ତାକୁ ମଧ୍ୟ ମଣିଷ ତିଆରି କରିଛି। ଏଇଭଳି ଭାବରେ ଚିତ୍ର ଗୁଡ଼ା ସବୁ ଅଲଗା ଅଲଗା କରିକି ଆମେ କୋଠରୀରେ ଲେଖିଦେଲେ, ସରିଲା। କହିଲେ ଦେଖି, ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ତାହା କିପରି ତିଆରି ହେଇଛି? ତାକୁ ପ୍ରକୃତି ତିଆରି କରିଛି। ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ସେଗୁଡ଼ିକ ପ୍ରକୃତି ତିଆରି କରିଛି, ତେଣୁ ସେଗୁଡ଼ିକ ହେଉଛି ପ୍ରାକୃତିକ ଜିନିଷ। ସେହିଭଳି ମଣିଷ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ଜିନିଷ ବା କୃତ୍ରିମ ଜିନିଷ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ତୁମେମାନେ ଆହୁରି ବି ବହୁତ ଗୁଡ଼ିଏ ପ୍ରାକୃତିକ ଜିନିଷ, କୃତ୍ରିମ ଜିନିଷ ତୁମ ଚାରିପଟରେ ଦେଖୁଛ। ଚାହିଁଲେ ତୁମେମାନେ ମଧ୍ୟ ଗୋଟେ କୋଠରୀ କରି ଏଇଭଳି ସବୁ ଲେଖିପାରିବ। ଏହାଛଡ଼ା ଆମେ କାନ୍ଥ, ଜିଓମେଟ୍ରି ବକ୍ସ, ଗାଈ, କୁକୁର, ଛେଳି, ମେଣ୍ଢା, ଘରୁ ବାହାରିଲେ ଆମେ ଯାବତୀୟ ଜିନିଷ ଦେଖୁଛନ୍ତି। ସେଇ ଜିନିଷ ଭିତରୁ କେଉଁ ଗୁଡ଼ିକ ଆପେ ଆପେ ତିଆରି ହେଇଛି ଆଉ କେଉଁ ଗୁଡ଼ିକ ପ୍ରାକୃତି ବା ପ୍ରକୃତି ତିଆରି କରିଛି, ତାକୁ ତୁମେମାନେ ଅଲଗା ଅଲଗା ଲେଖିପାରିବ। ସରିଲା ତାହେଲେ ଏ ବିଷୟଟା। ଚାଲ ଆମେ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। 1 ନମ୍ବର, ତଳେ ଦେଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ତାକୁ ଗୋଲ ଭିତରେ ଆଉ ଯେଉଁଗୁଡ଼ିକ କୃତ୍ରିମ ତାକୁ ଆମେ ଚାରିକଣିଆ ଭିତରେ ଲେଖିବା। କ'ଣ କ'ଣ ଦେଇଛି? ଅଟା, ଆଖୁ, ଚିନି, ମାଟି, ବହି, ଖାତା, ବାଲି, ସିମେଣ୍ଟ, ସୁନାହାର, ଆମ୍ବ ଗଛ, ଟେବୁଲ, ସ୍କେଲ, ସୂର୍ଯ୍ୟ, ଚନ୍ଦ୍ର, ତାରା, କପ୍, ପବନ, ପାଣି, ଖଟ, କୁକୁର, ମଟର, ଦର୍ପଣ, ଝରକା, କବାଟ। ଏତିକି ଦେଇଛି। ସର୍ବପ୍ରଥମେ ଦେଇଛି ଅଟା। ଅଟା ହେଉଛି ମନୁଷ୍ୟକୃତ, ଗହମକୁ ପେଡ଼ିକି ମଣିଷ ତିଆରି କରୁଛି। ତାପରେ ଅଛି ଆଖୁ, ସେଟା ହେଉଛି ପ୍ରାକୃତିକ। ତାପରେ ଅଛି ଚିନି। ଚିନି ହେଉଛି ମନୁଷ୍ୟକୃତ, ତେଣୁ ତାକୁ ଆମେ ଚାରିକୋଣିଆରେ ଲେଖିଲେ। ତାପରେ ଆସିଲା ଆମର କ'ଣ? ମାଟି। ମାଟି ହେଉଛି ପ୍ରାକୃତିକ, ଆପେ ତିଆରି ହେଇଛି, ତା ଗୋଲ ଭିତରେ ଲେଖିଲେ। ତାପରେ ଆସିଲା ବହି। ବହିକୁ ମଣିଷ ତିଆରି କରିଛି, ତେଣୁ ତାକୁ ଚାରିକୋଣିଆରେ ଲେଖିଲେ। ବହି ପରେ ଆସିଲା ଖାତା, ତାକୁ ମଧ୍ୟ ମଣିଷ ତିଆରି କରିଛି, ଚାରିକୋଣିଆରେ ଆମେ ଲେଖିଲେ। ଖାତା ପରେ ଆସିଲା ବାଲି। ବାଲି ଆପେ ଆପେ ତିଆରି ହେଇଛି, ତାକୁ ଗୋଲ ଭିତରେ ଲେଖିଲେ। ତାପରେ ଆସିଲା ସିମେଣ୍ଟ, ତାକୁ ମଣିଷ ତିଆରି କରିଛି, ତେଣୁ ତାକୁ ଚାରିକୋଣିଆରେ ଲେଖିଲେ। ତାପରେ ଆସିଲା ସୁନାହାର, ମଣିଷ ତିଆରି କରିଛି, ତାକୁ ଚାରିକୋଣିଆରେ ଲେଖିଲେ। ଆମ୍ବ ଗଛ ଆପେ ଆପେ ତିଆରି ହେଇଛି, ତାକୁ ଗୋଲ ଭିତରେ ଲେଖିଲେ, ସେଟା ପ୍ରାକୃତିକ। ତାପରେ ଆସିଲା ଆମର ଟେବୁଲ। ଟେବୁଲଟା ମଣିଷ ତିଆରି କରିଛି, ତେଣୁ ତାକୁ ଚାରିକୋଣିଆରେ ଲେଖିଲେ। ତାପରେ ଆସିଲା ସ୍କେଲ, ତାକୁ ମଧ୍ୟ ମଣିଷ ତିଆରି କରିଛି, ଚାରିକୋଣିଆରେ ଲେଖିଲେ। ତାପରେ ଆସିଲା ସୂର୍ଯ୍ୟ। ସୂର୍ଯ୍ୟକୁ ଆପେ ଆପେ ତିଆରି ହେଇଛି, ଗୋଲ ଭିତରେ ଲେଖିଲେ। ତାପରେ ଚନ୍ଦ୍ର। ଚନ୍ଦ୍ର ବି ଆପେ ଆପେ ତିଆରି ହେଇଛି, ତେଣୁ ଗୋଲ ଭିତରେ ରଖିଲେ। ତାପରେ ଆସିଲା ତାରା। ତାରା ବି ଆପେ ଆପେ ତିଆରି ହେଇଛି, ତେଣୁ ତାକୁ ଗୋଲ ଭିତରେ ରଖିଲେ। ତାପରେ ଆସିଲା କପ୍। କପ୍କୁ ମଣିଷ ତିଆରି କରିଛି, ତେଣୁ ଚାରିକୋଣିଆରେ ରଖିଲେ।
ପବନ, ତାକୁ ମଣିଷ ତିଆରି କରିନାହିଁ, ତେଣୁ ଆମେ ଗୋଲ ଭିତରେ ରଖିଲେ। ପାଣି ମଧ୍ୟ ମଣିଷ ତିଆରି କରିନାହିଁ, ତାକୁ ବି ଗୋଲ ଭିତରେ ରଖିଲେ, ଏଇଟା ପ୍ରାକୃତିକ। ତାପରେ ଆସିଲା ଖଟ, ମଣିଷ ତିଆରି କରିଛି, ଚାରିକୋଣିଆ ଭିତରେ ରଖିଲେ। ତାପରେ ଆସୁଛି କୁକୁର, ସେ ମଧ୍ୟ ପ୍ରକୃତିରୁ ତିଆରି ହେଇଛି, ତାକୁ ଗୋଲ ଭିତରେ ରଖିଲେ। ତାପରେ ଆସିଲା ମଟର, ମଟର ବି ପ୍ରକୃତିରୁ ତିଆରି ହେଇଛି, ଗଛରୁ ଆସେ ମଟର, ତାକୁ ବି ଗୋଲ ଭିତରେ ରଖିଲେ। ତାପରେ ଆସିଲା ଦର୍ପଣ, ତାକୁ ମଣିଷ ତିଆରି କରିଛି, ଚାରିକୋଣିଆ ଭିତରେ ରଖିଲେ। ଝରକାକୁ ବି ମଣିଷ ତିଆରି କରିଛି, ତାକୁ ବି ଚାରିକୋଣିଆ ଭିତରେ ରଖିଲେ। ଆଉ ରହିଲା କବାଟ, ତାକୁ ମଧ୍ୟ ମଣିଷ ତିଆରି କରିଛି, ତେଣୁ ଆମେ ତାକୁ ଚାରିକୋଣିଆ ଭିତରେ ହିଁ ରଖିଲେ। ସରିଗଲା 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଯେଉଁଟା ଆପେ ତିଆରି ହେଇଛି ପ୍ରାକୃତିକ ବୋଲି କହିଲେ, ଗୋଲ ଭିତରେ ରଖିଲେ, ଆଉ ଯେଉଁଟା ମଣିଷ ତିଆରି କରିଛି ତାକୁ ଆମେ କୃତ୍ରିମ ବୋଲି କହିଲେ ଆଉ ତାକୁ ଚାରିକୋଣିଆ ଭିତରେ ରଖିଲେ। ତୁମେମାନେ ବୁଝିପାରିଥିବ। ଏଇଭଳି ଭାବରେ ଆମେ 1 ନମ୍ବର ଶେଷ କଲେ। ଏବେ ଚାଲ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ ଅଛି? ତୁମ ଘରେ, ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ କୃତ୍ରିମ, କେଉଁ ଗୁଡ଼ିକ ପ୍ରାକୃତିକ, ତଳେ ଲେଖ। ଦେଖ, ମୁଁ ତୁମମାନଙ୍କୁ କେତେଟା କହିଦେଉଛି ଆଉ ତୁମେମାନେ ଏଇଟା ମନରୁ ଭାବିକି ଲେଖିବ। ପ୍ରଥମେ ଯାହା ଯାହା ଦେଖୁଛ ତାକୁ ସବୁ ଲେଖିଦେଇଯିବ ଗୋଟେ ଖାତାରେ, ତାପରେ ତା ଦେହରୁ ପ୍ରାକୃତିକ ଆଉ କୃତ୍ରିମ ବାଛିବ। ଯେମିତିକି ଆମେ ସ୍କୁଲରେ ଜେମୋଟ୍ରି ବକ୍ସ ବ୍ୟବହାର କରନ୍ତି, ଜେମୋଟ୍ରି ବକ୍ସ ସେଟା ହେଉଛି କୃତ୍ରିମ। ଆମେ ସ୍କୁଲ ପାଖରେ ଗାଈ ଗୁଡ଼ାକୁ ଦେଖନ୍ତି, ଗାଈ, ମଇଁଷି, ସେଗୁଡ଼ିକ ହେଉଛି ପ୍ରାକୃତିକ। ସ୍କୁଲରେ ଶିକ୍ଷକ ଅଛନ୍ତି, ସେମାନେ ହେଉଛନ୍ତି ପ୍ରାକୃତିକ। ଆମ ସାଙ୍ଗମାନେ ଅଛନ୍ତି, ସେମାନେ ବି ପ୍ରାକୃତିକ। ଆଉ ସେଇଭଳି ସ୍କୁଲ ପାଖରେ ବିଭିନ୍ନ ପ୍ରକାର ଫୁଲ ଗଛ, ବଡ଼ ବଡ଼ ଗଛ ସବୁ ଅଛି, ସେସବୁ ହେଉଛି ପ୍ରାକୃତିକ। ଆଉ ଯେଉଁଗୁଡ଼ିକ ସବୁ ମଣିଷ ତିଆରି କରିଛି, ଯେମିତିକି ସ୍କେଲ୍ ଆଉ pencil, pain, rubber, table, chair, ଯାହା ସବୁ ଆମ ସ୍କୁଲ ପାଖରେ ରାସ୍ତା, ଏସବୁ ହେଉଛି ଆମର କ'ଣ? ଗୋଟେ ଗୋଟେ କୃତ୍ରିମ ପଦାର୍ଥ, ଯାହାକୁ କି ମଣିଷ ତିଆରି କରିଛି। ଠିକ୍ ସେମିତି ମୁଁ ବିଦ୍ୟାଳୟ କଥା କହିଲି, ତୁମେ ଘରେ ବାହାରେ ଯେଉଁଠି ବି ଦେଖୁଛ ଯାହା, ତାକୁ ଲେଖିବ। ଯେଉଁଟା ଆପେ ଆପେ ତିଆରି ହେଇଛି ସେଇଟା ପ୍ରାକୃତିକ, ଯାହାକୁ ମଣିଷ ତିଆରି କରିଛି ତାକୁ କୃତ୍ରିମ ସାରଣୀରେ ଲେଖିବ। ଠିକ୍ ଅଛି ପିଲାମାନେ, ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ମନୁଷ୍ୟକୃତ ଓ ଗୋଟିଏ ପ୍ରାକୃତିକ ଜିନିଷର ଚିତ୍ର କର। ତୁମେମାନେ ଯେକୌଣସି ମନୁଷ୍ୟକୃତ, ଯେକୌଣସି ପ୍ରାକୃତିକ ଜିନିଷର ଚିତ୍ର କରିପାରିବ। ତେବେ ସବୁଠୁ ସହଜ ହେବ ତମେ ପ୍ରାକୃତିକ ଜିନିଷରେ ଗୋଟେ ଗଛର ଚିତ୍ର କରିଦିଅ, ନହେଲେ ଗୋଟେ ଫୁଲର ଚିତ୍ର କରିଦିଅ। ଆଉ ମନୁଷ୍ୟକୃତ ଜିନିଷରେ ଗୋଟେ ଗ୍ଲାସ୍ର ଚିତ୍ର, ନହେଲେ ଗୋଟେ କପ୍ର ଚିତ୍ର କରିଦିଅ, ଯେଉଁଟାକି ସବୁଠୁ ସହଜ। ତା ଛଡ଼ା ତୁମେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଚିତ୍ର ବି ଅଙ୍କନ କରିପାରିବ। ତେବେ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ସରିଗଲା। ଆମେ ଏ ବିଷୟରୁ ଜାଣିଲେ, ଯାହା ପ୍ରକୃତି ତିଆରି କରିଛି ତାହା ହେଉଛି ପ୍ରାକୃତିକ ଜିନିଷ, ବା ଯାହା ଆପେ ଆପେ ତିଆରି ହେଇଛି ସେଇଟା ହେଲା ପ୍ରାକୃତିକ ଜିନିଷ। ଆଉ ଯାହାକୁ ଆମେ ତିଆରି କରିଛନ୍ତି ବା ଆମ ଭଳି ମଣିଷମାନେ ତିଆରି କରିଛନ୍ତି, ସେଗୁଡ଼ିକ ହେଉଛି କୃତ୍ରିମ ଜିନିଷ। ଠିକ୍ ଅଛି ପିଲାମାନେ, ତୁମେମାନେ କ୍ୱେଶ୍ଚିନ୍ ଆନ୍ସର୍ କର। ଯଦି କିଛି ଡାଉଟ୍ ହୁଏ ତାହେଲେ ପଚାରିବ। ଧନ୍ୟବାଦ।